32 ବେଶ କରିବାର ଗ୍ରାମାଞ୍ଚଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଏକାଥରେ ଯାଇ ପୁରୀରେ ପହଞ୍ଚି 32 ଜଣଙ୍କ ବେଶକୁ ଦର୍ଶନ କରିପାରୁନାହାନ୍ତି ଏବଂ ଏଠାକୁ ଭକ୍ତମାନେ ଆସିକି 32ଟି ବେଶଟାକୁ ଦର୍ଶନ କରୁଛନ୍ତି ଏବଂ ଭକ୍ତ ଭଗବାନର ମିଳନ ହେଉଛି। ପ୍ରତ୍ୟେକ ଦିନ 4ରୁ 5 ହଜାର ଆମର ଭକ୍ତମାନେ ଆସୁଛନ୍ତି ଏବଂ ସନ୍ଧ୍ୟା ଆରତୀ ଦେଖି ନିଜକୁ ଧନ୍ୟ ମନେ କରୁଛନ୍ତି। ଏବଂ ଏହାର ଠିକ୍ 12 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଆମର 56 ମାଦର ବ୍ୟବସ୍ଥା କରାଯାଇଛି।
ଆମର ଏ ଯେଉଁ ଠାକୁରଙ୍କର 32 ବେଶ ଚାଲିଛି, ଆମ ଗାଁ ନୁହେଁ, ଆମ ଏ ଅଞ୍ଚଳବାସୀ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ପ୍ରେରଣାରେ ଚାଲିଛି ଏବଂ ସମସ୍ତଙ୍କର ଆର୍ଥିକ ସହଯୋଗରେ ଚାଲିଛି। ଏଠାକୁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ତିନି ଜାଗାରେ ଭର୍ତ୍ତି ହେଇକି ରହୁଛନ୍ତି। ତେବେ 10,000ରୁ ଅଧିକ ଆସୁଛନ୍ତି ବୋଲି ମୁଁ ଅନୁମାନ କରୁଛି। ଏଠାରେ ଭକ୍ତ ଭଗବାନଙ୍କର ମିଳନ ହେଉଛି, ନହେଲେ ଏତେ ଲୋକଙ୍କର ସମାଗମରେ କୌଣସି ବିଶୃଙ୍ଖଳା ହେଉନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଠାକୁର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆରତୀରେ ସମସ୍ତେ ନାଚୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଏଠାରେ କିଛି ବି ବିଶୃଙ୍ଖଳା ହେଉନାହିଁ। ଇଏ ହେଉଛି ଠାକୁରଙ୍କର ମହିମା ଏବଂ ଠାକୁର ଚମତ୍କାର କରୁଛନ୍ତି।
ଦେଖିକି ବହୁତ ଖୁସି ଲାଗୁଛି। ଭଗବାନଙ୍କ 32 ବେଶ ଏକା ସାଥିରେ ଦେଖିବା ପାଇଁ ମିଳୁଛି। ଆଉ ପୁରୀ ଯିବାର ସୁଯୋଗ ତ ସବୁଦିନ ଆମକୁ ମିଳୁନି କି ଆମେ ଭଗବାନଙ୍କୁ ଦର୍ଶନ କରିପାରୁନୁ। ଆଜି ଏଇଠି ଆସି ଭଗବାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଠି ମଧ୍ୟ ଆମର ଜିତୁ ଦାସଙ୍କ ପ୍ରବଚନ ହେଇଥିଲା। ଆଜି ମଧ୍ୟ ପୁରୀରୁ ଆମର ମନୋଜ ଆସୁଛନ୍ତି, ସିଏ ବି ପ୍ରବଚନ ଦେବା ପାଇଁ ଆସୁଛନ୍ତି। ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି ଏଠି ଆସିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।